ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆମେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆଉ OSF constable exam ପାଇଁ ମକ୍ ଟେଷ୍ଟ ସବୁ ଡିସ୍କସନ୍ କରୁଛେ। ଆସ, ଆଜି ଆମେ ରିଜନିଂର ଆଉ ଗୋଟିଏ ମକ୍ ଟେଷ୍ଟ ଡିସ୍କସନ୍ କରିବା। ଏଇଟା ରିଜନିଂର ମକ୍ ଟେଷ୍ଟ ନମ୍ବର 9। ଏଇ ମକ୍ ଟେଷ୍ଟ ପୂର୍ବରୁ ଆମେ ରିଜନିଂର 8ଟି ମକ୍ ଟେଷ୍ଟ ଡିସ୍କସନ୍ କରିସାରିଛେ। ଆଶା କରୁଛି ସେସବୁ ମକ୍ ଟେଷ୍ଟ ତୁମେ ଦେଖିଥିବ। ତେବେ ଆଜିର ଏଇ ମକ୍ ଟେଷ୍ଟରେ ଯେଉଁ 15ଟି ପ୍ରଶ୍ନ ଅଛି, ସେସବୁ ପ୍ରଶ୍ନକୁ ଆଟେମ୍ପ୍ଟ କରିବା ପାଇଁ ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ ଆଉ ଶେଷକୁ କମେଣ୍ଟ ସେକ୍ସନ ନିଜର ସ୍କୋର ନିଶ୍ଚୟ ଜଣେଇବ। କ'ଣ କହୁଛ, ଜଣେଇବ ନା? ତେବେ ଆଉ ଡେରି କାହିଁକି, ଦେଖିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। ପ୍ରଶ୍ନଟି ପଢ଼ିନିଅ। Truck is related to road in the same way as tram is related to କ'ଣ? ଅପସନ୍ ଦେଇଛି ଏଇ ଚାରିଟା, ଏହାର ଭିତରେ ଠିକ ଉତ୍ତର ଲୁଚିକି ଅଛି, କରିନିଅ। ଯେଉଁମାନେ ଅପସନ୍ ଏ ଚୁଜ୍ କରିଥିବ, ସେଇମାନେ ଠିକ କରିଛ। ରୋଡରେ ଚାଲେ ଟ୍ରକ୍, ସେମିତି ରେଲ ବା ରେଲ ଲାଇନରେ ଚାଲେ ଟ୍ରାମ୍। ଏଇ ଦେଖିନିଅ, ଏଇଟା ହଉଛି ଟ୍ରାମ୍ ଆଉ ଯୋଉ ଚାଲୁଛି ସେଇଟା ହେଲା ରେଲ ଲାଇନ ବା ରେଲ। ଦେଖିବା ଏଇ 2 ନମ୍ବର ପ୍ରଶ୍ନଟି। ପ୍ରଶ୍ନଟି ନିଜେ ପଢ ଆଉ ଆଟେମ୍ପ୍ଟ କର ପ୍ରଶ୍ନଟିକୁ। ଉତ୍ତର ଏଇ ଅପସନ ଭିତରୁ କ'ଣ ହବ ଚୁଜ୍ କରିନିଅ। ଦେଖ, ମୁଁ ଏବେ କରିବା ପାଇଁ ଚେଷ୍ଟା କରୁଛି। A walks 10 meters in front and 10 meters to the right. ତୁମେ ଭାବୁଥିବ ଯେ ଏ ତାର ଫ୍ରଣ୍ଟ ପଟକୁ, ମାନେ ସାମ୍ନା ପଟକୁ 10 ମିଟର ଚାଲିଛି ବୋଲି ଦେଇଛି, କିନ୍ତୁ କୋଉ ଡିରେକ୍ସନକୁ ଫେସ୍ କରିଥିଲା ତାହା ତ ଦେଇନି। କିଛି ଦବା ବି ଦରକାର ନାହିଁ, ତୁମେ ଏନି ଡିରେକ୍ସନ ନେଇପାରିବ। ମନେକର ଆମେ ଭାବିଲେ ଏ ଫେସ୍ କରିଛି ଆମର ତାର ଇଷ୍ଟ ପଟକୁ। ତାହେଲେ ଇଷ୍ଟ ପଟକୁ ମାନେ ତୁମେ ମ୍ୟାପ୍ରେ ଜାଣିଛ, ଇଷ୍ଟ ହେଲା ଏଇ ପଟଟା, ଆମର ଯୋଉ ଡାହାଣ ପଟଟା। ତେଣୁକରି ଆମେ ଇଷ୍ଟକୁ ଫେସ୍ କରିଛେ ଆଉ ଇଷ୍ଟକୁ ଚାଲିଲା ସିଏ 10 ମିଟର। ତାହେଲେ ଆମେ ଏଇଠି 10 ମିଟର କରିନେବା। ଏଇଟା 10 ମିଟର ମନେକର। ତାପରେ 10 meters to the right, ନିଜେ ଭାବ ତା ସହିତ ଯାଉଛ, ତାହେଲେ ଏଇଠି ପହଞ୍ଚିଲା ପରେ ରାଇଟ୍ କୋଉଟା ହବ? ରାଇଟ୍ଟା ହବ ଯୋଉଟା ସାଉଥ ପଟ। ତାହେଲେ ସାଉଥକୁ ଗଲା ଆଉ କେତେ ଗଲା? 10 ମିଟର ଗଲା। ତାପରେ ଇଭ୍ରି ଟାଇମ୍, ପ୍ରତିଥର ଲେଫ୍ଟକୁ ସିଏ ଟର୍ନ କରିଛି, ବାଁକୁ ଟର୍ନ କରିବ। ପ୍ରଥମ ଥର 5 ମିଟର, ତାପରେ 15 ମିଟର, ତାପରେ 15 ମିଟର ଚାଲିବ। ତାହେଲେ ଏଇଠି ପହଞ୍ଚିଲା ପରେ ବାଁ ପଟଟା କି? ବାଁ ପଟଟା ନିଶ୍ଚୟ ଏଇ ପଟଟା, ଯୋଉଠି 5 ଚାଲିଲା ପ୍ରଥମ ଥର 5। ତାପରେ ପୁଣି ବାଁକୁ ବୁଲିବ, ବାଁଟା ନିଶ୍ଚୟ ଉପର ଆଡ଼ିକି ହବ। ତାହେଲେ ଉପରକୁ ବୁଲିକିରି ସେ ଚାଲିଲା 15, 15 ଚାଲିଲା। ଯଦି ଆମେ ଏଇଠି ଗୋଟେ ଗାର ଟାଣି ନେବା, ତାହେଲେ କ'ଣ ହବ କହିଲ? ଏଇଠି ଗାରଟା ଟାଣି ନେଲେ ଏତକ 10 ମାନେ ଏଇତକ ମଧ୍ୟ 10। ଜାଣିପାରିଲ ତ? ଏଇତକ ଆମର 10 ଥିଲା, ଏତକ ମଧ୍ୟ 10, ଟୋଟାଲ 15। ତେଣୁ ଏଇ ଅବଶିଷ୍ଟଟା ହେଲା 5, ଏଇଠାରୁ ଏଇ ଯାଏଁ। ତାପରେ ପୁଣି ବାଁକୁ ବୁଲିବ ଆଉ 15 ମିଟର ଚାଲିବ। ବାଁକୁ ବୁଲିବ, ବାଁଟା କୋଉ ପଟ? ଏଇଠି ପହଞ୍ଚିଲା ପରେ ବାଁ ପଟା ହବ ଏଇପଟ ଆଡ଼ିକି। ଏଇପଟ ଆଡ଼ିକି ଆମର ଚାଲିବ 15। 15 ମାନେ ଏମିତି ଏଇଠୁ ଆରମ୍ଭ କରିନିଅ, ଏମିତି ସିଧା ଚାଲିଲା 15। ବୁଝିହେଲା ନା? 15 ଚାଲିଲେ ଏଇ ସିଧାରେ ହିଁ ପହଞ୍ଚିବ, ମାନେ ଯୋଉଠି ଆରମ୍ଭ କରିଥିଲା ତାର ଯାତ୍ରା ସେଇ ସିଧାରେ ହିଁ ପହଞ୍ଚିବ ଆସିକି। କାହିଁକିନା ଦେଖ, ଏଇଟା 5 ମାନେ ଏଇଟା 5, ଆଉ ଏଇଟା 10 ମାନେ ଏଇଠି ବି 10 ଆସିବ ନା ଏଇଟା। ତେଣୁ ଇଏ 5, ଇଏ 10, ମାନେ ଏ ଟୋଟାଲଟା 15। ତେଣୁ ଯୋଉଠୁ ସିଏ ଷ୍ଟାର୍ଟିଂ କରିଥିଲା ସେଇ ସିଧାରେ ଆସିକି ପହଞ୍ଚିବ। ବର୍ତ୍ତମାନ ପଚାରିଛି ହାଉ ଫାର୍, କେତେ ଦୂରରେ, is Hi ନାଉ, ବର୍ତ୍ତମାନ ସେ କୋଉଠି, କେତେ ଦୂରରେ, from his starting point. Starting ପଏଣ୍ଟଟା ଏଇଟା, ଏଇଠୁ ଏଇ ଜାଗାର ଦୂରତା କେତେ, ମାନେ ଏଇତକ କେତେ ପଚାରିଛି। ଏଇତକ କେତେ? ଏଇତକ ଯେତେ, ଏଇତକ କେତେ ଆମେ ବାହାର କରିଥିଲେ? ଏଇତକ ଆମେ ବାହାର କରିଥିଲେ 5। ତେଣୁ ଉତ୍ତର ହବ 5 ମିଟର, ମାନେ ଅପସନ୍ ବି। ଯେଉଁମାନେ ଅପସନ୍ ବି ଚୁଜ୍ କରିଥିଲ ସେଇମାନେ ଠିକ୍ କରିଛ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। Identify the number that is unlike the rest. Option ଏଇ ଚାରିଟା ଅଛି, କରିବା ପାଇଁ ଚେଷ୍ଟା କର। ପ୍ରଶ୍ନରେ କହିଛି ଅନ୍ୟମାନଙ୍କ ଠାରୁ ଅଲଗା କିଏ, ଅଡ୍ ୱାନ୍ ଆଉଟ୍ ଭଳିଆ ପ୍ରଶ୍ନ। ତାହେଲେ ଉତ୍ତର ଯେଉଁମାନେ ଅପସନ୍ ଡି କରୁଛ ସେଇମାନେ ଠିକ୍ କରୁଛ। କାହିଁକିନା 19 କୁହ କି 17 କୁହ କି 13 କୁହ, ଇଏ ସବୁ ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର ମାନେ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା ମାନେ ଦୁଇଟି ଗୁଣନୀୟକ। ବୁଝିହେଲା ନା? ଇଏ ସବୁ ପ୍ରାଇମ୍ ନମ୍ବର୍ସ, ତାଙ୍କର ଦୁଇ ଦୁଇଟି ଗୁଣନୀୟକ ଅଛି। କିଏ କିଏ? 1 ଆଉ ସେ ନିଜେ, 1 ଆଉ ସିଏ ନିଜେ। 13ର ଗୁଣନୀୟକ ତାହେଲେ କିଏ? 1 ଆଉ 13, ଆଉ ଅଧିକ ଗୁଣନୀୟକ ନାହିଁ। କିନ୍ତୁ 21ର ଗୁଣନୀୟକ ଅଧିକା, ମାନେ 2ରୁ ଅଧିକ। ସେଇଥିପାଇଁ ଏଇଟା ପ୍ରାଇମ୍ ନମ୍ବର ନୁହେଁ, ଏଇଟା କମ୍ପୋଜିଟ୍ ନମ୍ବର ବା ଯୌଗିକ ସଂଖ୍ୟା। ଆର ଗୁଣନୀୟ କିଏ? 1। ଆଉ ସିଏ ନିଜେ, ତା ସହିତ ଆମେ 3 ସତାମ୍ବି 21 କହିବା ନା? ତେଣୁ 3 ଆଉ 7 ମଧ୍ୟ 21ର ଗୁଣନୀୟକ। ତେଣୁ 21ର ସମୁଦାୟ ଚାରୋଟି ଗୁଣନୀୟକ। ତେଣୁ ଏଇଟା ପ୍ରାଇମ୍ ନମ୍ବର ନୁହେଁ, ଏଇଟା ଗୋଟିଏ କମ୍ପୋଜିଟ୍ ନମ୍ବର, ଓଡ଼ିଆରେ କହିଲେ ଯୌଗିକ ସଂଖ୍ୟା। ସେଇଥିପାଇଁ ଏଇଟା ହେଉଛି ଅନ୍ୟମାନଙ୍କ ଠାରୁ ନିଆରା। ଉତ୍ତର ହବ ଅପସନ୍ ଡି। କରିଛ ତ? ଦେଖିବା 4 ନମ୍ବର ପ୍ରଶ୍ନ କ'ଣ ଦେଇଛି। Satish is 9 ranks ahead of Ajay in the class of 39 students. If Ajay's rank is 15 from the last, then what is Satish rank from the start? ପ୍ରଶ୍ନରେ କ'ଣ କ'ଣ ଡାଟା ଦେଇଛି ବୁଝ, ଆଉ କ'ଣ ପଚାରିଛି ବୁଝିକରି ଏଇ ଅପସନ ଭିତରୁ ଠିକ ଉତ୍ତର ଚୁଜ୍ କର। ସତୀଶ ଅଜୟ ଠାରୁ ଆଗୁଆ। କେତେ ର୍ୟାଙ୍କ ଆଗୁଆ? 9 ର୍ୟାଙ୍କ ଆଗୁଆ। କ୍ଲାସରେ ସମୁଦାୟ 39 ପିଲା, ଆଉ ଅଜୟର ର୍ୟାଙ୍କ ହେଉଛି ଲାଷ୍ଟ ପଟୁ 15। ଯଦି ଅଜୟର ର୍ୟାଙ୍କ ଲାଷ୍ଟ ପଟୁ 15 ଆଉ ତାଠାରୁ 9 ର୍ୟାଙ୍କ ଆଗରେ ଅଛି ସତୀଶ, ତାହେଲେ ସତୀଶର ର୍ୟାଙ୍କ ଲାଷ୍ଟ ପଟୁ କେତେ ହବ? 15 ଆଉ 9, 24 ହେଇଯିବ ନା? ତାହେଲେ ଲାଷ୍ଟ ପଟୁ ସତୀଶର ର୍ୟାଙ୍କ ହେଲା 24, 24th। ପଚାରିଛି କିନ୍ତୁ ଷ୍ଟାର୍ଟିଂ ପଟୁ ତାର ର୍ୟାଙ୍କ କେତେ ହବ? କେତେ ହବ? ସମୁଦାୟ ପିଲା 39, 39। ତେଣୁ ଆମେ କ'ଣ କରିବା? 39ରେ 1 ମିଶେଇ ନେବା, ତାପରେ ଯୋଉ ଲାଷ୍ଟ ପଟୁ ତାର ପୋଜିସନ 24, ସେଇ 24ଟା ଫେଡ଼ି ନେବା। 39 1 40, 40ରୁ 24 ଫେଡ଼ିଲେ 16 ନା? ତେଣୁ ଅପସନ୍ ଡି ହବ ଏଇ ପ୍ରଶ୍ନ ଠିକ ଉତ୍ତର। ବୁଝିପାରୁଛ ତ? ବୁଝିବା ପାଇଁ ଚେଷ୍ଟା କର, ଟିକେ ଚେଷ୍ଟା କଲେ ବୁଝିପାରିବ ନିଶ୍ଚୟ। ଦେଖିବା 5 ନମ୍ବର ପ୍ରଶ୍ନ। ଏଇ ପ୍ରଶ୍ନରେ କ'ଣ ଦେଇଛି? Find the missing figure. ଏଇ କୋଶ୍ଚିନ୍ ମାର୍କ ଜାଗାରେ କୋଉ ଫିଗର ରହିବ? ଏଇ ସବୁ ଆନ୍ସର ଫିଗର। ତାହେଲେ ଯେମିତି ଏ ସିରିଜଟା ବି କମ୍ପ୍ଲିଟ ହବାର ଅଛି, ତାହେଲେ କରିବା ପାଇଁ ଚେଷ୍ଟା କର। ଚୁଜ୍ କରିବ 1 ନା 2 ନା 3 ନା 4, କୋଉ ଫିଗରଟା ଏଇ କୋଶ୍ଚିନ୍ ମାର୍କ ଜାଗାରେ ରହିବ? କରିନେଲ? ଦେଖ, ଯଦି ଆମେ ଏଇ ଭିତର ଅଂଶକୁ ଅନେଇବା, ମାନେ ଏଇଟା ହଉଛି ଗୋଟେ ସ୍କୋୟାର, ତାର ଭିତରଟା ଦେଖ ପୁରା ଫାଙ୍କା ଅଛି, ପୁରା ହ୍ୱାଇଟ୍ ଅଛି। କିନ୍ତୁ ଏଇ ଯୋଉ ସର୍କଲଟା ତା ଭିତରେ ଗାର ପଡ଼ିଛି, କିନ୍ତୁ ଏଇ ଯୋଉ ରମ୍ବସଟା ଅଛି ତା ଭିତରଟା ପୁରା ବ୍ଲାକ୍ ନାଇଁ? ସେତିକି ଲକ୍ଷ୍ୟ କଲେ ମଧ୍ୟ ଏଇ କୋଶ୍ଚିନ୍ର ଉତ୍ତର ହେଇପାରିବ। ଦେଖ, ଏଇ ସେକେଣ୍ଡ ଫିଗରରେ କ'ଣ ହେଲା? ଏଇ ଯୋଉ ସେକେଣ୍ଡ ଫିଗରରେ ଥିଲା ଗାର ଥିଲା ମଝିରେ, ସେଇଟା ଆସିଗଲା ଫାଷ୍ଟକୁ। ଦେଖୁନ, ଏଇଠି ଗାର ହେଇଗଲା। ଏଇ ଯୋଉ ଥାର୍ଡ ପୋଜିସନରେ ବ୍ଲାକ୍ ଥିଲା ତା ମଝିଟା, ସେଟା ପୂର୍ବକୁ ଆସିଗଲା, ମାନେ ସେକେଣ୍ଡ ପୋଜିସନକୁ ଆସିଗଲା। ଏଇଠି ଦେଖ, ବ୍ଲାକ୍ ହେଇଗଲା। ଆଉ ଏଇ ଯୋଉ ଫାର୍ଷ୍ଟ ପୋଜିସନରେ ପୁରା ହ୍ୱାଇଟ୍ ଥିଲା, ସେଟା ଲାଷ୍ଟ ପୋଜିସନରେ ପୁରା ହ୍ୱାଇଟ୍ ହେଇଗଲା। ଏଠି ଦେଖ, ସେକେଣ୍ଡରୁ ଥାର୍ଡ କେମିତି ହେଇଛି? ସେକେଣ୍ଡ ପୋଜିସନରେ ଯୋଉ ମଝିଟା ପୁରା ବ୍ଲାକ୍ ଥିଲା ଏଇ ଫିଗରର, ସେଇଟା ଫାଷ୍ଟକୁ ଆସିଗଲା। ଏଠି ଦେଖ, ବ୍ଲାକ୍ ହେଇଗଲା। ତାପରେ ଥାର୍ଡରେ ଯୋଉ ପୁରା ହ୍ୱାଇଟ୍ ଥିଲା, ସେଟା ସେକେଣ୍ଡ ପୋଜିସନକୁ ଆସିଗଲା, ପୁରା ହ୍ୱାଇଟ୍ ହେଇଗଲା। ଆଉ ଫାର୍ଷ୍ଟ ପୋଜିସନରେ ଯୋଉ ଗାର ଗାର ପଡ଼ିଥିଲା ଭିତରେ, ସେଟା ଲାଷ୍ଟକୁ ଆସିଗଲା। ତାହେଲେ ଏବେ କ'ଣ ହବ? ଏବେ ଏଇ ସେକେଣ୍ଡ ପୋଜିସନରେ ଯୋଉ ପୁରା ହ୍ୱାଇଟ୍ ଥିଲା, ସେଇଟା ଫାର୍ଷ୍ଟ ପୋଜିସନକୁ ଆସିବ, ନାଇଁ କି? ଦେଖିଲ, କୋଉଠି ଫାର୍ଷ୍ଟ ପୋଜିସନରେ ପୁରା ହ୍ୱାଇଟ୍ ଅଛି ଭିତରଟା ଏକ ଗୋଟିଏ ଚିତ୍ର ନା? ଅପସନ୍ 2 ରେ ଯୋଉ ଚିତ୍ର ଦେଇଛି, ସେଇଟା ହିଁ ଠିକ ଉତ୍ତର ହବ। ଯେଉଁମାନେ ଅପସନ୍ 2 ଚୁଜ୍ କରିଛ, ସେମାନେ ଠିକ କରିଛ। ଅଲଗା ପ୍ରକାରରେ ବି କରିହବ। ଏଇ ସ୍କୋୟାର, ସର୍କଲ ଆଉ ରମ୍ବସ୍ କଥା ଭାବିଲେ ବି ତୁମେ କରିପାରିବ। ଯେମିତି କରୁଛ କର, କିନ୍ତୁ ଉତ୍ତର ଆମର 2। ଦେଖିବା ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର କ'ଣ ଅଛି? Identify the word that can not be formed using the letters from the word. ଏଇ ୱାର୍ଡଟା ଇମ୍ପ୍ରେସନ, ୟାର ଲେଟର ମାନଙ୍କୁ ୟୁଜ୍ କରି କୋଉ ୱାର୍ଡ ଫର୍ମ କରିପାରିବା ନାହିଁ। କରିନେଲ ନା? ସହଜ ପ୍ରଶ୍ନ ଥିଲା। ତାହେଲେ ସମସ୍ତେ ଅପସନ୍ ଡି ନିଶ୍ଚୟ ଚୁଜ୍ କରିଥିବ। ମିଶନ ହେଇପାରିବ, ଏମ୍ ଅଛି, I ଅଛି, ଆଉ SSION ବି ଅଛି। ଇମ୍ପ୍ରେସ, IMPRESS, IM ଅଛି, PRESS, ମାନେ ପ୍ରଥମରୁ ଇମ୍ପ୍ରେସ ଅଛି। ପର୍ସନ ଦେଖ, PERSON ହେଇଯାଉଛି, କିନ୍ତୁ ଷ୍ଟ୍ରେସରେ ଯୋଉ ଟି ଅଛି, ଏଥିରେ ତ ଟି ନାହିଁ। ତେଣୁ କେମିତି ଆମେ ଷ୍ଟ୍ରେସ୍ ୱାର୍ଡଟାକୁ ଫର୍ମ କରିପାରିବା?
ତେଣୁ ଷ୍ଟ୍ରେସ୍ ୱାର୍ଡଟାକୁ ଆମେ ତିଆରି କରିପାରିବାନି ଏଇ ଯୋଉ ଇମ୍ପ୍ରେସନର ଲେଟର ମାନଙ୍କୁ ନେଇକରି। ତେଣୁ ଉତ୍ତର ହବ ଅପସନ ଡି। ଯଦି କରିଛ, ବହୁତ ବଢିଆ କଥା। ଦେଖିବା ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର କ'ଣ ଅଛି? କୋଡିଂ ଡିକୋଡିଂର ପ୍ରଶ୍ନ। If teacher is coded as 2513859, then book will be coded as. ଟିଚରର coding ଯଦି ଏଇଆ ହୁଏ, ତାହେଲେ ବୁକ୍ର କୋଡିଂ କ'ଣ ହେବ? ଅପସନ୍ ଏଇ ଚାରିଟା ଦେଇଛି, ବୁଝିବା ପାଇଁ ଚେଷ୍ଟା କର କ'ଣ ଆ ଭିତରେ ଲଜିକ୍ ଅଛି, ସେଇ ଅନୁସାରେ କରିନେବ। ଦେଖ, ଏଠି ଦେଖ, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ସାତଟା ଲେଟର ଥିଲା। ଆଉ ଏଠି ମଧ୍ୟ ସାତଟା ନମ୍ବର ଅଛି। ତାହେଲେ ଗୋଟେ ଲେଟର ପାଇଁ ଗୋଟିଏ ନମ୍ବର ନିଶ୍ଚୟ ଥିବ। ଦେଖିଲ ଟିର ପୋଜିସନ, ଟିର ପୋଜିସନ ତୁମେ EJOTY, ଇଜୋଟି ମନେ ରଖିଥିବ। 5, 10, 15, 20, 25। ତାହେଲେ ଟିର ପୋଜିସନ କ'ଣ? 20। 20 କୁ କେମିତି ଆମେ କଲେ 2 ହବ? ଏଇ ଦୁଇଟାକୁ ମିଶେଇ ଦେଲେ ନା, 2ରେ 0 ମିଶେଇ ନେଲେ ହେଇଗଲା 2। ମାନେ ଗୋଟିଏ ଡିଜିଟ୍ କରିବା, ମିଶେଇ ଦେବା। ତୁମେ ଦେଖ, ଇ ପାଇଁ 5 ତ ନିଶ୍ଚୟ ହେବ, କାହିଁକିନା ଇର ପୋଜିସନ 5, ଏର ପୋଜିସନ 1, ତାପରେ ସି ର ପୋଜିସନ 3, ତାପରେ ଏଚ୍ ର ପୋଜିସନ 8, ଇ ର ପୋଜିସନ 5। କିନ୍ତୁ ଆର୍ ର ଦେଖିଲ, ଆର୍ ର ପୋଜିସନ କେତେ? ଆର୍ ର ପୋଜିସନ ହେଉଛି ଆମର 18। ତେଣୁକରି ଆମେ କ'ଣ କରିବା? ଦି ଅଙ୍କ ବିଶିଷ୍ଟ ସଂଖ୍ୟା ମିଶେଇ ନେବା। 1 8 ମିଶେଇ ଦେଲେ 9। ସେମିତି ବୁକ୍ର କଲେ ବି ପାଇଁ ଆମେ 2 ଲେଖି ନେବା। ଓ ପାଇଁ, ଓ ଦେଖ 15। 15 ମାନେ ଆମେ ମିଶେଇ ନେବା 1 ଆଉ 5। 15ରେ ଯୋଉ 1 5 ଅଛି, ମିଶେଇ ନେଲେ ହବ 6। ତାପରେ ପୁଣି ଓ ଅଛି, ତାମାନେ ପୁଣି 6 ହବ। ଆଉ କେ, କେ ର ପୋଜିସନ କ'ଣ? ଜେ ପରେ କେ, ଜେ ପରେ କେ ମାନେ 11 ନା? 11 ମାନେ ସେ ଦୁଇଟା ମିଶେଇ ନେଲେ 1 1 2 ହବ। ତେଣୁ ବୁକ୍ର କୋଡିଂ ହବ 2662, ମାନେ ଅପସନ୍ ଏ ହବ ଏଇ ପ୍ରଶ୍ନର ଠିକ ଉତ୍ତର। ତୁମେ ଯେତେବେଳେ ବି ର ପୋଜିସନ 2 ଲେଖିନେଲ, ଓ ପାଇଁ 6 ଲେଖିନେଲ, ଉତ୍ତର ଆମର ମିଳିଗଲା, ଆଗକୁ କରିବା ଦରକାର ନଥିଲା। ବୁଝିହେଲା ନା? ନିଶ୍ଚୟ ତୁମେ ଅପସନ୍ ଏ କରିଥିବ। ଯେଉଁମାନେ ଅପସନ୍ ଏ କରିଛ, ସେଇମାନେ ଠିକ କରିଛ। ଯେଉଁମାନେ କରିପାରିଲନି, ଭାବ କାହିଁ କରିପାରିଲନି, ଟିକେ ଆନାଲିସିସ୍ କର, ନହେଲେ ଏମିତି ଝୁଣ୍ଟୁଥିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର କ'ଣ ଦେଇଛି? One morning after sunrise, Suresh was standing facing a pole. The shadow of the pole fell exactly to his right. To which direction was he facing? କୋଉ ଡିରେକ୍ସନକୁ ସୁରେଶ ଫେସ୍ କରିଥିଲା, ଏଇଆ ପଚାରିଛି। ଅପସନ୍ ଏଇସବୁ ଦେଇଛି, ଆଉ ଶେଷକୁ ଗୋଟେ ଅଛି ଡାଟା ଇନଆଡିକ୍ୱେଟ୍। କ'ଣ ଭାବୁଛ? ସମୟ ନିଅ ଆଉ ଏଇ ଅପସନ୍ ଭିତରୁ ଠିକ ଉତ୍ତରଟା ଚୁଜ୍ କର। ଯେଉଁମାନେ ଭାବୁଛ ଯେ କିଛି ଡାଟା ସେମିତି ଦେଇନି, ଡାଟା ଇନଆଡିକ୍ୱେଟ୍, ସେମାନେ ଭୁଲ କରି ବସୁଛ। ଭାବ ଟିକେ, ସକାଳ ବେଳା ସୂର୍ଯ୍ୟ ଉଦୟ ସରିଯାଇଛି, ସନରାଇଜ ପରର କଥା, ସକାଳ ବେଳା। ତା ମାନେ ଯୋଉ ପୋଲକୁ ଅନେଇକି ସୁରେଶ ଠିଆ ହେଇଥିଲା, ପୋଲର ଛାଇ କୁଆଡ଼ିକି ପଡ଼ିବ? ସୂର୍ଯ୍ୟ ଉଦୟ ହେଇଛନ୍ତି, ତେଣୁ ପଶ୍ଚିମ ପଟକୁ ହିଁ ପଡ଼ିବ। କିନ୍ତୁ ଯଦି ଆଫ୍ଟରନୁନ୍ କହିବା, ଉପରବେଳା କହିବା, ତାହେଲେ ସୂର୍ଯ୍ୟ ଥିବେ ପଶ୍ଚିମ ଆକାଶରେ, ଯଦି ପୋଲର ଛାଇ ପଡ଼ିବ ପୂର୍ବ ପଟକୁ। ସକାଳ ବେଳା ଯାହା, ଉପରବେଳା ତାର ଓଲଟା। ତାହେଲେ ପୋଲର ଛାଇ ପଶ୍ଚିମ ପଟକୁ ପଡ଼ିବ। ତାହେଲେ ସୁରେଶ ପୋଲକୁ ଅନେଇକି ତ ଛିଡ଼ା ହେଇଛି, ତାହେଲେ କୋଉ ପଟକୁ ଅନେଇଥିବ ଯେ ତାହାର ରାଇଟ୍ ପଟେ ହିଁ ରହିବ ଆମର ପଶ୍ଚିମ ଦିଗଟା? କୋଉ ପଟକୁ ଅନେଇଲେ ତୁମେ ହବ? ତୁମେ କୋଉ ପଟକୁ ଅନେଇଲେ ତୁମର ଡାହାଣ ହାତଟା ରହିବ ପଶ୍ଚିମ ପଟକୁ? ନିଶ୍ଚୟ ସାଉଥ। ସାଉଥକୁ ଅନେଇକି ଠିଆ ହେଲେ, ନିଜେ ଅନେଇକି ଠିଆ ହୁଅ ସାଉଥ ଡିରେକ୍ସନକୁ, ଦକ୍ଷିଣ ଦିଗକୁ, ଜାଣିପାରିବ ତୁମର ଡାହାଣ ହାତଟା ପଶ୍ଚିମ ପଟକୁ ରହିବ। ଅପସନ ବି ହବ ଏ ପ୍ରଶ୍ନର ଠିକ ଉତ୍ତର। ଯେଉଁମାନେ ଅପସନ ବି କରିଛ, ସେମାନେ ବହୁତ ବଢିଆ କରିଛ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 9 number. Find the next number in the series. ଇଏ ଗୋଟେ ସିରିଜ, ଏଇ ସିରିଜରେ ଏଇ କୋଶ୍ଚିନ୍ ମାର୍କ ଜାଗାରେ କୋଉ ନମ୍ବର ରହିବ? ଭିଡ଼ିଓକୁ ପଜ୍ କର, କିନ୍ତୁ ଠିକ ଉତ୍ତର ଚୁଜ୍ କର। ଦେଖ, ଏଇ କୋଶ୍ଚିନ୍ଟା ଦୁଇ ପ୍ରକାରରେ ଆମେ କରିପାରିବା। ସହଜ ଉପାୟଟା କହିଦଉଛି। ଦେଖ, 6, 24, 60, 120 ଆଉ 210। ଦେଖିକି ତୁମେ ଯଦି ଜାଣିପାରୁଛ ଯେ 6 ହେଉଛି 2ର କ୍ୟୁ ମାଇନସ୍ 2, ତାହେଲେ ବହୁତ ବଢିଆ କଥା। 2ର କ୍ୟୁ, 2ର ଘନ, 2 ଦୁଣେ 4 ଦୁଣେ 8, ତିନିଟା 2 ଆମେ ଗୁଣିଲେ 8 ହେଲା। 8ରୁ 2 ଫେଡ଼ି ନେଲେ 6। ତାପରେ 24 ପାଇଁ ଆମେ ଭାବିପାରିବା 3ର କ୍ୟୁ ମାଇନସ୍ 3, ମାନେ 3ର କ୍ୟୁବ୍ ହେଲା 3 3 9 3 27, ମାଇନସ୍ 3 ହେଲା 24। ତାପରେ ଏଇଟା ନିଶ୍ଚୟ ହେବ 4ର କ୍ୟୁବ୍ ମାଇନସ୍ 4। 4ର କ୍ୟୁବ୍ 4 4 16, 4 64, ମାଇନସ୍ 4 ମାନେ 60। ତାପରେ 5ର କ୍ୟୁବ୍ ମାଇନସ୍ 5, 5ର କ୍ୟୁବ୍ ହେଲା 125, ମାଇନସ୍ 5 ହେଲା 120। ତାପରେ 6ର କ୍ୟୁବ୍ ମାଇନସ୍ 6, 6ର କ୍ୟୁବ୍ 216, ମାଇନସ୍ 6 ମାନେ 210। ତାପରେ ନିଶ୍ଚୟ ହେବ 7ର କ୍ୟୁବ୍ ମାଇନସ୍ 7, 7ର କ୍ୟୁବ୍ କେତେ? 343। ସେଥିରୁ 7 ଫେଡ଼ିବା, ତେଣୁ 343 ତ ଉତ୍ତର ହବନି। 343ରୁ 7 ଫେଡ଼ିଲେ 336 ହେବ, ମାନେ ଅପସନ୍ ଡି ହବ ଏ ପ୍ରଶ୍ନର ଠିକ ଉତ୍ତର। ଯେଉଁମାନେ କରିଥିଲ, ବହୁତ ବଢିଆ କରିଥିଲ। ତୁମେ ମୁଁ କହିଥିଲି ଯେ ଏଇଟାକୁ ଆଉ ଗୋଟେ ପ୍ରକାରରେ ଆମେ କରିପାରିବା। ଟିକେ ଲିଭେଇ ନବା। ଦେଖ, ଏଇ କୋଶ୍ଚିନ୍ଟା ଆମେ ଆଉ ଗୋଟେ ପ୍ରକାରରେ କେମିତି କରିପାରିବା। ଆମେ ଗ୍ୟାପ୍ ଟିକେ ନ ଦେଖିବା। ଏଇ ଯୋଉ ସଂଖ୍ୟା ଗୁଡ଼ା ଅଛି, ଆ ଭିତରେ ଗ୍ୟାପ୍ କେତେ ଅଛି ତାକୁ ଟିକେ ଲେଖି ନବା। ଏଇ ଦେଖ, ମୁଁ ଆଉ ଥରେ ସଂଖ୍ୟା ସବୁ ଲେଖି ନଉଛି। 6, 24, 60, 120 ଆଉ 210। ଗ୍ୟାପ୍ ସବୁ ଲେଖି ନବା। ଏଇ ଗ୍ୟାପ୍ଟା କେତେ ଡିଫରେନ୍ସ ହେଉଛି? 24ରୁ 6 ଫେରିଲେ 18, 60ରୁ 24 ଫେରିଲେ ନିଶ୍ଚୟ 36, 120ରୁ 60 ଫେରିଲେ 60, ଆଉ 210ରୁ 120 ଫେରିଲେ 90। ତୁମେ କିଛି ଭାବି ପାରୁନଥିବ କ'ଣ ଇଏ ହେଇଛି। ଦେଖ, ଏଇ ପୁଣି ଥରେ ଗ୍ୟାପ୍ ଦେଖ। 36ରୁ 18 ଫେରିଲେ 18, 60ରୁ 36 ଫେରିଲେ 24, ତାପରେ 90ରୁ 60 ଫେରିଲେ 30। ଏବେ ଜାଣିପାରୁଥିବ, 18, 24, 30, ମାନେ 6 ବଢି ବଢି ଯାଇଛି। 18ରେ 6 ମିଶେଇଲେ 24, 24ରେ 6 ମିଶେଇଲେ 30। ତାମାନେ ତା ପରଟା ନିଶ୍ଚୟ ହେବ 30ରେ 6 ମିଶେଇଲେ 36। ତାହେଲେ 36 ବଡ଼, 90 ଠାରୁ 36 ବଡ଼ କେତେ? 126। ମିଶେଇ ଦେଲେ, 90ରେ 36 ମିଶେଇଲେ 126। ତାହେଲେ 126 ମିଶେଇବା ମାନେ 210ରେ ଆମର ଉତ୍ତର ମିଳିଯିବ। 210ରେ 126 ମିଶେଇଲେ 200 ଆଉ 100 300। ଏଠି ଯୋଉ 10 ଆଉ ଏଠି 20 ଅଛି ନା, 30। ଆଉ ଏକ ଘରେ ଯୋଉ 0 ଆଉ ଏକ ଘରେ 6 ଥିଲା, ମିଶେଇ ନେଲେ 6, 336। ତୁମେ ଯେମିତି କରୁଛ କର, କିନ୍ତୁ ଠିକ ଉତ୍ତର 336। ବୁଝିପାରିଲ ତ? ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନେ 10 number. If the mathematical operators କ'ଣ ମାଇନସ୍, ପ୍ଲସ୍, ଇଣ୍ଟୁ ଆଉ ଡିଭିଜନ, ମାନେ ଫେଡ଼ାଣ, ମିଶାଣ, ଗୁଣନ ଆଉ ହରଣ, are represented by A, B, C and D respectively, then find the value of, ଏଇଟାର ଭ୍ୟାଲୁ କ'ଣ ହବ କରିବା ପାଇଁ ଚେଷ୍ଟା କର। ଦେଖିବା ଏଇ ପ୍ରଶ୍ନଟିକୁ ଆମେ କେମିତି କରିବା। ଏ ମାଇନସ୍ ପାଇଁ ଯୋଉଠି ଥିବ ଏ, ଆମେ ଲେଖିଦେବା ମାଇନସ୍। ଆଉ ବି ପ୍ଲସ୍ ପାଇଁ ଅଛି, ତେଣୁ ବି ଜାଗାରେ ଆମେ ପ୍ଲସ୍ ଲେଖିବା। ସେମିତି ସି ଜାଗାରେ ଆମେ ଇଣ୍ଟୁ ଲେଖିବା ଆଉ ଡି ଜାଗାରେ ଆମେ ହରଣ ଚିହ୍ନଟି ଦେବା। ତାହେଲେ ଏଇଠି ଦେଇଦିଅ, ବି ମାନେ ପ୍ଲସ୍, ସି ମାନେ ଇଣ୍ଟୁ ନାଇଁ କି, ଆଉ ଡି ମାନେ ହରଣ ଚିହ୍ନଟା, ଆଉ ଏ ମାନେ ମାଇନସ୍। ଏବେ ବରହ ଗୁମ୍ଫେ ବା ବଦମାସ ରୁଲ ଆଗ କରିବା। ହରଣ ମାନେ 12କୁ 6ରେ ହରି ନେବା। 12କୁ 6ରେ ହରି ନେଲେ ହବ 2। ତାପରେ ଗୁଣନ କରିବା, ଏଇ 2କୁ 20ରେ ଗୁଣି ନେବା। 2କୁ 20ରେ ଗୁଣି ନେଲେ 40। ତାହେଲେ କ'ଣ ରହିଲା? ଏଠି ରହିଲା 9 ପ୍ଲସ୍ 9 ପ୍ଲସ୍ 40, ଆଉ ଲାଷ୍ଟକୁ ରହିଲା ମାଇନସ୍ 8। ଏବେ 9ରେ 40 ମିଶେଇ ନେବା, 49, ମାଇନସ୍ 8 ହେଲେ 41 ହବ ନା? ତେଣୁକରି ଉତ୍ତର ହବ ଆମର ଅପସନ୍ ଡି। ବୁଝିପାରିଲ ତ? ଆଗ ଆମେ ହରଣ କାମ କଲେ ବଦମାସ ରୁଲ ଅନୁଯାୟୀ, ତାପରେ ଗୁଣନ କାମ କଲେ, ତାପରେ ଏଇ ମିଶାଣ କାମ କଲେ, ଆଉ ଲାଷ୍ଟକୁ ଫେଡ଼ାଣ କାମ କଲେ। ଉତ୍ତର ହେଇଗଲା ଆମର ଅପସନ୍ ଡି। ନିଶ୍ଚୟ ତୁମେ କରିଥିବ ଅପସନ୍ ଡି। ଯେଉଁମାନେ କରିଛ ସେମାନେ ହିଁ ଠିକ କରିଛ, ଅନ୍ୟମାନଙ୍କର ଭୁଲ ନିଶ୍ଚୟ ହେଇଯାଇଛି। କାହିଁକି ଭୁଲ ହେଲା ଟିକେ ଦେଖିବା କଥା। ଦେଇଛି 11 ନମ୍ବର ପ୍ରଶ୍ନ, if day after tomorrow is Sunday, what was day before yesterday? ପ୍ରଶ୍ନ ବୁଝ, କ'ଣ ପଚାରିଛି, ଏଇ ଅପସନ୍ ଭିତରୁ ଚୁଜ୍ କରିନିଅ। କରିନେଲ? କ'ଣ କଲ? ଦେଖ କେମିତି ହବ। ଆଗ ଡେ ଆଫ୍ଟର ଟୁମୋରୋ, ଆସନ୍ତାକାଲିର ପରଦିନଟା ହେଉଛି ସଣ୍ଡେ, ରବିବାର। ତା ମାନେ ଆଜି କୋଉ ବାର? ଆଜି ନିଶ୍ଚୟ ଯୋଉ ରବିବାରରୁ ଆମେ 2 ଦିନ ପଛକୁ ଫେରିବାକୁ ପଡିବ, ନାଇଁ କି? ଦୁଇ ଫେରିବାକୁ ପଡିବ। ରବିବାରରୁ ଗୋଟିଏ ଦିନ ପଛକୁ ଫେରିଲେ ଶନିବାର, ଆଉ ଗୋଟେ ଦିନ ପଛକୁ ଫେରିଲେ ଶୁକ୍ରବାର। ମାନେ ଆଜି ହେଲା ଫ୍ରାଇଡେ, ଟୁଡେ ହେଲା ଫ୍ରାଇଡେ। ପଚାରିଛି what was day before yesterday? ଏଷ୍ଟରଡେର ପୂର୍ବ ଦିନ। ଆଜି ଦିନଟା ତ ହଉଛି ଫ୍ରାଇଡେ ବା ଶୁକ୍ରବାର, ତେଣୁକରି ଏଷ୍ଟରଡେ ହେଇଥିବ ଗୁରୁବାର।
ବା ଥର୍ସଡେ, କିନ୍ତୁ ତା ପୂର୍ବ ଦିନ ଦରକାର। ଥର୍ସଡେର ପୂର୍ବ ଦିନ କ'ଣ? ୱେଡନେସଡେ, ମାନେ ବୁଧବାର। ମାନେ ଅପସନ୍ ଏ ହବ ଏ ପ୍ରଶ୍ନର ଠିକ ଉତ୍ତର। ଅଲଗା ପ୍ରକାରରେ ବି କରିପାରିବ। କେମିତି କରିପାରିବ? ଆଜି ପାଇବା ପାଇଁ ଆମେ କ'ଣ କଲେ? ସଣ୍ଡେରୁ 2 ଫେଡ଼ିଲେ, ତାପରେ ଆଜିରୁ ଡେ ବିଫୋର ଏଷ୍ଟରଡେ ପାଇବା ପାଇଁ ପୁଣି 2 ଫେଡ଼ିଲେ, ତା ମାନେ 2 2 4, ଏକାଥରେ 4 ଫେଡ଼ିଦେଲେ ଚଳିବ। ସଣ୍ଡେରୁ ଏକାଥରେ 4 ଫେଡ଼ିଦିଅ। ଆଉ 4 ଫେଡ଼ିବା ଯାହା, ମନେ ରଖ, 3 ମିଶେଇବା ସେଇଆ। କାହିଁକି ନା ସପ୍ତାହକ 7 ଦିନ, ଗୋଟେ ଡେରୁ 4 ଫେଡ଼ିବା ଯାହା, 3 ମିଶେଇବା ତାହା। କାହିଁକିନା 4 3 ମିଶିଗଲେ 7, ସପ୍ତାହକ 7 ଦିନ। ତାହେଲେ ସଣ୍ଡେରେ 3 ମିଶେଇବାଟା ଆମକୁ ସହଜ, 4 ଫେଡ଼ିବାଟା ଟିକେ କଷ୍ଟ, କିନ୍ତୁ 3 ମିଶେଇବାଟା ସହଜ। ଆଗକୁ ତ ମାଡ଼ି ଚାଲିବ। ଆଉ ସଣ୍ଡେ, ତାପରେ 1 ମିଶେଇଲେ ମଣ୍ଡେ, ତାପରେ ଟ୍ୟୁଜଡେ, ତାପରେ ୱେଡନେସଡେ, 3 ମିଶେଇଗଲେ ହବ ଆମର ୱେଡନେସଡେ। ବୁଝିପାରିଲ ତ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। 12 ନମ୍ବର, ମିରର ଇମେଜ। କାହିଁକିନା ଏଇ ତକ ମିରର ଲେଖା ହେଇଛି। If a mirror is placed on the line AB, ଏଇ ଯୋଉ AB ଲାଇନଟା, ଏଇଟା ହଉଛି ମିରର ସେ କହୁଛି। Then out of the option figures, which figure will be the right image of the question figure? ଏଇଟା କ୍ୱେଶ୍ଚିନ୍ ଫିଗର, ୟାର ରାଇଟ୍ ଇମେଜ କ'ଣ ହବ? ଏ ନା ବି ନା ସି ନା ଡି? ଟିକେ ଭଲରେ ଦେଖ, ତାହେଲେ କରିପାରିବ। କରିନେଲ? କୋଉ ଅପସନଟା ଚୁଜ୍ କର? ବେଶୀ କିଛି କରିବା ଦରକାର ନାହିଁ, ଖାଲି ଏଇ ଉପର ପୋର୍ସନଟା, ଏଇ ଯୋଉ ଉପର ପୋର୍ସନଟା ଏଇଠି ଅଛି, ଏଇଟା ଦେଖିନେଲେ ବି ହବ। ମାନେ ଏଇଠି ଯୋଉ ଗୋଟିଏ ଗାର ଅଛି ଦେଖ, ମିରର ପାଖରେ ନା, ତାପରେ ଏଇ ଯୋଉ ଦିଟା ଗାର ଅଛି ମିରର ଠାରୁ ଟିକେ ଦୂରରେ। ତେଣୁକରି ପାଖରେ ଆସିବ ଗୋଟିଏ ଗାର, ଆଉ ଯୋଉ ଡବଲ ଲାଇନଟା ଦୂରରେ ଆସିବ। ଦେଖିଲ, ଏଇ ଉପର ପୋର୍ସନରେ ସେମିତି ଅଛି କି? ଏଇଠି ଦେଖ, କିନ୍ତୁ ଅଛି। ଏଇଟା ହବ ଆମର ଠିକ ଉତ୍ତର, କାହିଁକିନା ପାଖରେ ଗୋଟିଏ ଗାର ଆଉ ଏଠି ଡବଲ ଲାଇନ, ଡବଲ ଗାର ଅଛି। ଏଠି ନାହିଁ, ଏଠି ବି ନାହିଁ। ତେଣୁ ଉତ୍ତର ଆମର ଅପସନ ବି। ଯୋଉମାନେ କରିଛ ସେମାନେ ବହୁତ ବଢିଆ କରିଛ। ଦେଖିକି ଡରିଗଲେ ହବନି, ଏତେ ସାରା ଗାର ଗାର ପଡିଛି କଣ, ରିଆକ୍ସନ ଦବନି, ଭାବିବ ହଁ ହେଇପାରେ, ଆମେ କରିପାରିବା, ନିଜ ଉପରେ ଭରସା ରଖିବା ଦରକାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଆମର 13 ନମ୍ବର କ'ଣ ଅଛି। How many meaningful English words can be formed by using the letters of the word ALEP? ALEP ରେ ଯୋଉ ଲେଟର ରହିଲା ଏ, ଏଲ୍, ଇ ଆଉ ପି, ତାକୁ ୟୁଜ କରି ଆମେ କେତେଟା ଅର୍ଥପୂର୍ଣ୍ଣ ମିନିଂଫୁଲ ଇଂଲିଶ ୱାର୍ଡ କରିପାରିବା? ଅପସନ ଅଛି 1, 2, 3, ଆଉ ଗୋଟେ ଅପସନ ଅଛି ମୋର ଦ୍ୟାନ୍ 3। କରିବା ପାଇଁ ଚେଷ୍ଟା କର। ଦେଖ, ଏଇ କୋଶ୍ଚିନ୍ର ଉତ୍ତର କ'ଣ? ଯଦି ଆମେ କରିବା LEAP, leap, ତୁମେ ତ ଶୁଣିଛ ଲିପ୍ ଇୟର, ତେଣୁ ଲିପ୍ ଗୋଟେ ମିନିଂଫୁଲ ୱାର୍ଡ। ତାପରେ ଆଉ କ'ଣ କରିପାରିବ? ଯଦି କରିବ PALE, ପେଲ୍, ପାଣ୍ଡୁର, ତାହେଲେ ଇଏ ବି ଗୋଟେ ଅର୍ଥପୂର୍ଣ୍ଣ ଶବ୍ଦ। PALE, ଟିକେ ସ୍ମଲରେ ଲେଖିଦେଇଛି, ଆମେ କ୍ୟାପିଟାଲ ଲେଖିଲେ ହବ ସେଇଆ LEAP, ଆଉ ଏଇଠି ହବ PALE, ଦିଟା ହେଇଗଲା। ଦେଖିଲ, ଆମେ ଯଦି କରିବା PEAL, ଇଏ ବି ଗୋଟେ ଅର୍ଥପୂର୍ଣ୍ଣ ଶବ୍ଦ, ଆଉ PLEA, ଇଏ ମଧ୍ୟ ଗୋଟେ ଅର୍ଥପୂର୍ଣ୍ଣ ଶବ୍ଦ। ତେଣୁ ଆମର ଅର୍ଥପୂର୍ଣ୍ଣ ଶବ୍ଦ କେତେଟା ଆସିଲା? ଚାରିଟା ହିଁ ଆସିଲା ନା? ଲିପ୍, ପେଲ୍, ପିଲ୍ ଆଉ ପ୍ଲି, ମାନେ ଚାରିଟା, ମାନେ ମୋର ଦ୍ୟାନ୍ 3। ଉତ୍ତର ହବ ଅପସନ ଡି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ ଆଜିର ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନ, 14 ନମ୍ବର ପ୍ରଶ୍ନ। Looking at a photograph of a person, a man said, "He is my son's sister's mother's husband's father-in-law. How is the man related to the person?" ପ୍ରଶ୍ନଟି ବୁଝ ଆଉ ଏଇ ଅପସନ ଭିତରୁ ଠିକ ଉତ୍ତରଟି ଚୁଜ୍ କର। କରିନେଲ? ଦେଖ, ଏ ମ୍ୟାନ୍ ସେଡ୍, ଲୋକଟି କ'ଣ କହିଲା? He is ମାନେ ସେଇ ଫଟୋରେ ଥିବା ପର୍ସନ ଜଣକ ହଉଛନ୍ତି ମାଇ ସନ୍ସ। ମାଇ ସନ୍ସ ମାନେ ଏଇ ଲୋକର ପୁଅର ସିଷ୍ଟର, ପୁଅର ଭଉଣୀ। ସନ୍ସ ସିଷ୍ଟର ମାନେ ପୁଅର ଭଉଣୀ, ମାନେ ଝିଅ। ତାହେଲେ ଏଇ ଲୋକର ଝିଅ, ଝିଅର ମଦର ଅଛି ଏଠି। ଝିଅର ମଦର ମାନେ ତାର ସ୍ତ୍ରୀ, ଏଇ ଲୋକର ସ୍ତ୍ରୀ, ସେଇ ସ୍ତ୍ରୀର ହଜବ୍ୟାଣ୍ଡ, ସ୍ତ୍ରୀର ହଜବ୍ୟାଣ୍ଡ ମାନେ ସେ ନିଜେ ହେଇଗଲା ନା। ତାପରେ ତାର ଫାଦର ଇନ୍ ଲ ମାନେ ତାର ଶ୍ୱଶୁର। ତାହେଲେ ଏଇ ଲୋକର ଶ୍ୱଶୁର ହଉଛନ୍ତି ଫଟୋଗ୍ରାଫରେ ଥିବା ପର୍ସନ। ବୁଝିହେଲା? ପଚାରିଛି କ'ଣ? How is the man? ତାହେଲେ ଏଇ ଲୋକ ଜଣକ କ'ଣ ହେବେ?
ଏଇ ଲୋକ ଜଣଙ୍କର, ଏଇ ପର୍ସନ ଜଣକ ହେଲେ ଶ୍ୱଶୁର। ତା ମାନେ ଏଇ ଯୋଉ ଫଟୋଗ୍ରାଫରେ ଥିବା ପର୍ସନଙ୍କର ଇଏ ହେବେ ଜ୍ୱାଇଁ। ଜ୍ୱାଇଁ ମାନେ ଅପସନ ସି। ଯେଉଁମାନେ ଅପସନ ସି କରିଛ, ବହୁତ ବଢିଆ କରିଛ। ଦେଖିବା ଆଜିର ଶେଷ ପ୍ରଶ୍ନ, 15 ନମ୍ବର ପ୍ରଶ୍ନ କ'ଣ ଅଛି? How many squares are there in the square figure ABCD? ଏଇ ଯୋଉ ଏ ବି ସି ଆଉ ଡି, ଏଇ ଯୋଉ ସ୍କୋୟାର ଫିଗରରେ କେତେଟା ସ୍କୋୟାର ଅଛି, ଏହା ହିଁ ତୁମକୁ ପଚାରିଛି। କରିବା ପାଇଁ ଚେଷ୍ଟା କର। ଅପସନ୍ ତୁମ ସାମ୍ନାରେ। କରିନେଲ? ଗଣିଲେ ହବନି। ଏମିତି ଯଦି ଗଣିବ ଗୋଟେ, ଦିଟା, ତିନିଟା, ଚାରିଟା, ଏମିତି ଗଣିବ ବସିକି, ଏମିତି ଗଣିଲେ ବହୁତ ଟାଇମ୍ ଲାଗିବ। ଟ୍ରିକ୍ ଅଛି, ମନେ ରଖ। ଦେଖ, ଏଇଠି ଗୋଟେ, ଯୋଡ଼େ, ତିନିଟା, ଚାରିଟା, ମାନେ ତଳେ ଚାରିଟା ଛୋଟ ଛୋଟ ସ୍କୋୟାର ଅଛି। କିଛି କରିବନି, ଏକ ଠାରୁ ଆରମ୍ଭ କରି ଚାରିର ସ୍କୋୟାର ଯାଏ ମିଶେଇ ଦବ। ଏକର ସ୍କୋୟାର, ଦୁଇର ସ୍କୋୟାର, ତିନିର ସ୍କୋୟାର ଆଉ ଚାରିର ସ୍କୋୟାର ମିଶେଇ ନେଲେ ଯାହା ହବ ସେଇଟା ହିଁ ଉତ୍ତର। ଏକର ସ୍କୋୟାର ଏକ, ଦୁଇର ସ୍କୋୟାର ଚାରି, ତିନିର ସ୍କୋୟାର ନଅ ଆଉ ଚାରିର ସ୍କୋୟାର 16। 16, 9 25, 4 29, 1 30। କୋଉ ଅପସନରେ ଅଛି? ଅପସନ ଡି ରେ ନା? ତେଣୁ ଉତ୍ତର ହଉଛି ଅପସନ ଡି। ଯେଉଁମାନେ କରିଦେଲ ସେଇମାନେ ହିଁ ଠିକ କରିଛ, ଅନ୍ୟମାନଙ୍କର ଭୁଲ ହେଇଯାଇଛି। ଆଉ ଗଣିଥିବ ଯଦି ବସିକି 1, 2, 3, 4, ତାହେଲେ କୋଉଠି ଟିକେ ମିଶ ହେଇଯାଇଥିବ। ଆମର ସବୁତକ ପ୍ରଶ୍ନ, ମାନେ 15ଟି ଯାକ ପ୍ରଶ୍ନ ଡିସ୍କସନ ସରିଯାଇଛି। ଆଶା କରୁଛି ଆମର ଡିସ୍କସନ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ କ'ଣ କରିବ? ଲାଇକ୍ କରିନେବ, ସାଙ୍ଗମାନଙ୍କ ସହିତ ବହୁମାତ୍ରାରେ ସେୟାର କରିନେବ। କମେଣ୍ଟ ସେକ୍ସନରେ କହିଥିଲି ନିଜର ସ୍କୋର ଜଣେଇବ, ତା ସହିତ ଯଦି କିଛି ସୁଚିନ୍ତିତ ମତାମତ ଥାଏ ତାହେଲେ ମଧ୍ୟ ତାକୁ ଜଣେଇବାକୁ ଭୁଲିବନି। ତାହେଲେ ତୁମ ସ୍କୋର ଜାଣିବା ଅପେକ୍ଷାରେ ଆଉ ତୁମର ମତାମତ ଅପେକ୍ଷାରେ ରହୁଛି। ପୁଣି ଆରଥରକୁ ଆଉ ଗୋଟିଏ ଭିଡ଼ିଓ ନେଇ ଖୁବ୍ ଶୀଘ୍ର ତୁମମାନଙ୍କ ପାଖରେ ହାଜର ହେବି। ସେତେବେଳେ ରହୁଛି। Thank you all,